ଜଣେ ସାପ ଧରିବା କୌଶଳ ଦେଖି ବ୍ରିଟେନରୁ Odisha ଆସିଛନ୍ତି ଏହି ଦମ୍ପତି। ଭଦ୍ରକରେ ରହୁଥିବା ସାପ ଧରାଳି Mirza ଆରିଫଙ୍କୁ ଭେଟିଛନ୍ତି ଏହି ଦମ୍ପତି। ଜୀବଜନ୍ତୁଙ୍କୁ ଭଲ ପାଉଥିବା ଏହି ବିଦେଶୀ ଦମ୍ପତି ଭଦ୍ରକରେ ପହଞ୍ଚି ଗତ ଶୁକ୍ରବାର ମିର୍ଜାଙ୍କୁ ଭେଟି ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ଏହି ଦମ୍ପତି ହେଲେ ୟୁକେର ପୁଲ ଓ ତାଙ୍କ ପତ୍ନୀ ସାରା। ମିର୍ଜାଙ୍କ YouTube ଚ୍ୟାନେଲରେ ସାପ ଧରିବାର କଳା କୌଶଳ ଦେଖିବା ପରେ Bhadrak ଆସି ତାଙ୍କୁ ଦେଖା କରିବା ପାଇଁ ପୁଲା ଓ ସାରା ନିଷ୍ପତ୍ତି ନେଇଥିଲେ। ଗୁରୁବାର ସେମାନେ ଭଦ୍ରକରେ ପହଞ୍ଚି ଏକ ହୋଟେଲରେ ରାତ୍ରି ଯାପନ କରିବା ପରେ ଶୁକ୍ରବାର ମିର୍ଜାଙ୍କୁ ସାକ୍ଷାତ କରିଥିଲେ। ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ପରିବାରର ଜଣେ ସଦସ୍ୟ ଭାବେ ଗ୍ରହଣ କରିଥିଲେ। ତାଙ୍କ ସହ 4-5 ଦିନ ରହି ବିଭିନ୍ନ ସ୍ଥାନକୁ ଯାଇ ସାପ ଧରିବାର କୌଶଳ ଦେଖିବେ ବୋଲି ପୁଲ କହିଛନ୍ତି। ମିର୍ଜାଙ୍କୁ ଦେଖା କରିବା ପାଇଁ ଏତେ ବାଟ ଆସିଥିଲୁ, ତାଙ୍କ ସହ ଦେଖା ହୋଇ ମିଶିବା ପରେ ସ୍ୱପ୍ନ ପୂରଣ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି।
I've come to Bhadrak with my wife Sarah to meet Mr. Misra and his team who rescue snakes in Odisha. Rescue snakes and then allow them free in the wild in the forest, far away from people.
Alligator also.
It's a very good charity, we think. He does a lot of good work in rescuing these snakes and helping people not be injured, by these creatures, but also to keep them and so that they stay in the forest far away from people.
I come from UK. We lived in UK and we came here to support Mr. Mirza and what he's doing and how he's put his life in dangerous to support, to save children, adults. And he's going so far away, which nobody can think about it, in middle of the night even sometimes. And I appreciated what he's doing, and I hope if anybody hear us, support him and support his charity, because also he has to, what I said, support his family also, you know what I mean? Last night it was amazing. We released some snake, and it was for me, my dream come true.
ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ମିର୍ଜାଙ୍କ ଘର। ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ତାଙ୍କ ପରିବାର। ଦୀର୍ଘ ଦିନ ଧରି ବିଭିନ୍ନ ଅଞ୍ଚଳରୁ ଖବର ପାଇ ନିଜ ଜୀବନକୁ ବାଜି ଲଗାଇ ବିଷଧର ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ତାଙ୍କର ନିତିଦିନିଆ କାମ। ଜଙ୍ଗଲ ବିଭାଗ ଅପେକ୍ଷା Bhadrak ଜିଲ୍ଲାରେ ସାପ ଧରାଳି ଭାବେ ତାଙ୍କୁ ଅଧିକ ଲୋକେ phone call କରି ଡାକିଥାନ୍ତି। ଏତେ ଦିନ ଧରି ଲୋକଙ୍କୁ ସେବା ଯୋଗାଉଥିବା ବେଳେ ବନ ବିଭାଗ ଓ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନଥିବା ସେ କହିଛନ୍ତି।
ସେମାନେ ଯେତେବେଳେ ମୁଁ ସାପ ଧରେ, ସେମାନେ 2 ବର୍ଷ ହେଲା ମୋ ୟୁଟ୍ୟୁବରେ ଦେଖୁଛନ୍ତି, ପ୍ରାୟ comment ବି ଦେଉଛନ୍ତି, ମାନେ ଇଏ ସତରେ ସାପ ଧରୁଛନ୍ତି କି କେଉଁଠି ସାପ ଏଭଳିଆ କରୁଛନ୍ତି, ମାନେ ଏତେ ଓଡ଼ିଶାରେ ଗରିବ ଲୋକ ରହିଛନ୍ତି ନା, ପ୍ରାୟ ସମୟରେ ଲୋକକୁ ସାପ କାମୁଡ଼ି ଦିଏ, ଯେଉଁମାନେ ଲୋକର ମରିଯାଆନ୍ତି, ମାଟି ଘରରେ ଆମେ ଖୋଳିକି ବାହାର କରୁଛୁ। ସେମାନେ ସତରେ ଦେଖିବା ପାଇଁ ମୋତେ 2 ବର୍ଷ ହେଲା ସେମାନେ ଇଏ କଲେ। କଲା ପରେ ସେମାନେ ଆସିକି ମୋ କତିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଯାଇକି live ତାଙ୍କୁ rescue ବି ଦେଖେଇନି। ଗୋଟେ ଯାଇଥିନି ଆରଡ଼ି, ଆଉ ଗୋଟେ ଯାଇଥିନି Satbhauni, ତାପରେ ସାପ ଛାଡ଼ିବା ପାଇଁ ବି ଯାଇଥିନି। ୟାଙ୍କର କହିବା ମାନେ ଯେଉଁ king cobra କୁହନ୍ତି କାହାକୁ, ନାଗ ସାପକୁ, କି ଏତେ ଶୀଘ୍ର କାମୁଡ଼ିଲା ପରେ ଲୋକ କାହିଁକି ମରିଯାଆନ୍ତି immediately. ମାନେ ଯିଏ ବି ଆସିକି ମୋର ଦେଖିଲେ, ଦେଖିଲା ପରେ ମୁଁ ତାଙ୍କୁ real rescue ବେଳେ ତାଙ୍କୁ ସେମାନେ ଦେଖିଲେ ମାନେ ସେମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ ସତରେ ଏଠି ସାପ ଏତେ କାହିଁକି ହେଉଛନ୍ତି, କ'ଣ ହେଉଛନ୍ତି, ସେଇଟା ମୋର ଦେଖିବା ପାଇଁ ସେମାନେ ଆସିଥିଲେ। ଆଉ।
ଏଠାରେ କହି ରଖୁଛୁ ଯେ ବିନା ପ୍ରଶିକ୍ଷଣରେ ସାପ ଧରନ୍ତୁ ନାହିଁ। ଯେଉଁ ଦୃଶ୍ୟ ଆମେ ଦେଖାଇଲୁ, ଏଥିରେ ତାଲିମପ୍ରାପ୍ତ ଏକ୍ସପର୍ଟମାନେ ସାପ ଧରୁଛନ୍ତି। ଭଦ୍ରକରୁ Parthasarathi ନାୟକଙ୍କ report, OTV.